ମଦ ଦୋକାନ ଲାଇସେନ୍ସ ପାଇଁ ହଣ ହଣ। ଭାଗ୍ୟ ପରୀକ୍ଷା ପାଇଁ ସବୁ ବିକି ଭାଙ୍ଗି ଖେଳୁଛନ୍ତି ବାଜି। ଯିଏ ପାଇଲା ଖୁସ୍, ଯାହାକୁ ନମିଳିଲା ଟାଏଁ ଟାଏଁ ଫିସ୍। ଏଇ ଯେମିତି ମୟୂରଭଞ୍ଜ ବୈଶିଙ୍ଗାର ସର୍ବେଶ୍ୱର ଦାସ। 5 ବର୍ଷ ଧରି ବୈଶିଙ୍ଗା ବଜାରରେ ବିଦେଶୀ ମଦ ଦୋକାନ ଥିଲା। ଏ ବର୍ଷ ପୁଣି ନିଲାମରେ ଭାଗ ନେଇଥିଲେ। ହେଲେ ଗୋଟିଏ ନୁହେଁ, କରିଥିଲେ ଚାରି ଚାରିଟି ଆବେଦନ। ପତ୍ନୀ ଓ ଘରର ସବୁ ସୁନା ଗହଣା ବନ୍ଧା ପକାଇ ବାଜିରେ ଲଗାଇଥିଲେ 12 ଲକ୍ଷ ଟଙ୍କା। ଦୁର୍ଭାଗ୍ୟର ବିଷୟ, ଲାଇସେନ୍ସ ମିଳିଲାନି। ପୁରୁଣା ଦୋକାନ ଗଲା, ସମସ୍ତ ଜମା ପୁଞ୍ଜି ବି ଚାଲିଗଲା। ସରକାରୀ ନିୟମ ଅନୁଯାୟୀ ଟଙ୍କା ଫେରସ୍ତ ନଥିବାରୁ ଏବେ ସର୍ବେଶ୍ୱରଙ୍କ ପଡ଼ିଛି ଭାଳେଣି।
ସେଇ ଟ୍ରେଡ଼ରେ ଆମେ ଯେହେତୁ ଅଛି, ଆମେ ସେଇଟା ଗୋଟେ ବିଜନେସ୍ ଟାଇପ୍ର, ଆମେ ସେଇଠୁ ନେଲେ ଆମେ ପରିବାର ଚଳିବ। ସେଇ ପାଇଁ ଆମେ ସୁନାଗହଣା ବନ୍ଧା ଦେଇ ଆମେ ପକେଇଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଭଳିଆ ନିୟମ, କିନ୍ତୁ ସେଇଟା ରିନ୍ୟୁ କରିଥିଲେ କିମ୍ବା ଅଲଗା ସିଷ୍ଟମ୍ କରିଥିଲେ, ଆମେ ଯଦି ସେଇ ଟ୍ରେଡ଼ର ଥାନ୍ତେ, କିଛି ଗୋଟେ ଆମେ ଉପକୃତ ହେଇଥାନ୍ତେ। ଆଉ
ସର୍ବେଶ୍ୱର ସର୍ବସ୍ୱ ହରାଇଲେ, ଆଉ ଲଟେରୀ ଜିତି ଯେମିତି ସବୁ ଜିତିଗଲେ ଶେଖ ସାଜନ। ହେଲେ ସେ ଏମିତି ସେମିତି ଖେଳ ଖେଳି ନାହାନ୍ତି। ମଦ ଦୋକାନ ଲାଇସେନ୍ସ ପାଇବା ଜିଦ୍ରେ କରିଥିଲେ 25ରୁ ଅଧିକ ଆବେଦନ। ପରିବାର ସମସ୍ତଙ୍କ ନାଁରେ ପକାଇଥିଲେ ଟେଣ୍ଡର। ବାଜିରେ ଲାଗିଥିଲା 75 ଲକ୍ଷରୁ ଅଧିକ ଟଙ୍କା। ଶେଷରେ ଭାଗ୍ୟ ଚମକିଲା, ଲଟେରୀରେ ବାହାରିଲା ନା। ଏବେ ଖୁସି କହିଲେ ନ ସରେ। ସେହିପରି ବାଲେଶ୍ୱର ସାଧନା ମଲ୍ଲିକ ବି ପାଇଛନ୍ତି ଲାଇସେନ୍ସ। ପୂର୍ବରୁ ଥିବା ଦୋକାନକୁ ପୁଣି ଥରେ ନିଜ ନାଁରେ ପାଇ ଟେଣ୍ଡରରେ ସଫଳ ହୋଇଛନ୍ତି ସାଧନା।
ଅଲରେଡ଼ି 20-25ଟା ଦୋକାନ ଆମେ ପକେଇଥିଲୁ। ମୋର ଏଇଟା କ୍ୟାରିୟର ଫାର୍ଷ୍ଟ ଟାଇମ୍ ଲଟେରୀ ମୋ ନାଁରେ ୱିନ୍ ହେଲା। ଆଉ ଆକ୍ଚୁଆଲି ମୋ ମିସେସ୍ ବହୁତ ଲକି, ତା ନାଁର ଲଟେରୀ ୱିନ୍ ହେଉଛି।
କେତେ ଜଣ ନାଁରେ ଆପଣ ପକେଇଛନ୍ତି?
ଆମର ସବୁ ଆମେ ଭାଇ ଭଉଣୀ ବାପ ସବୁ ଛୁଆ ପିଲାଙ୍କ ନାଁରେ ଆମେ ପକେଇଛୁ।
ମୋ ନାଁରେ ମୋ ହଜବେଣ୍ଡ ପକେଇଥିଲେ ଲଟେରୀ। ଆଜି ମୁଁ ପୁଣି ଥରେ ବିଦୁ ଲଟେରୀ ପାଇଗଲି।
ମଦ ଦୋକାନ ଲାଇସେନ୍ସ ପାଇବାକୁ ଆବେଦନକାରୀ ପାଗଳ। ଏମିତି କିଛି କାଉଣ୍ଟର ରହିଛି ଯାହାକୁ ପାଇବା ପାଇଁ ବୁହାଇଛନ୍ତି ପାଣି ଭଳି ଟଙ୍କା। ଏଇ ଯେମିତି ବାଲେଶ୍ୱର ସୋରର 1 ନମ୍ବର କାଉଣ୍ଟର। ଜଣେ କି ଦୁଇ ଜଣ ନୁହେଁ, ଆବେଦନ କରିଥିଲେ 109 ଜଣ। ଭଦ୍ରକ ମୋତ ଓ ତିହିଡ଼ିର ଦୋକାନ ପାଇଁ ଆବେଦନକାରୀଙ୍କ ସଂଖ୍ୟା 65। ମୟୂରଭଞ୍ଜର ଗଡ଼ଦେଉଳିଆ ପାଇଁ ସର୍ବାଧିକ 25 ଜଣ ଆବେଦନକାରୀ ରହିଥିଲେ। ବଡ଼ କଥା ହେଉଛି ଯେ ମଦ ଦୋକାନ ଟେଣ୍ଡର ଟଙ୍କାରେ ଭରିଯାଇଛି ସରକାରଙ୍କ ରାଜକୋଷ। ବାଲେଶ୍ୱରରେ ଦେଶୀ ଓ ବିଦେଶୀ ମୋଟ 54 ଦୋକାନ ପାଇଁ 585 ଆବେଦନକାରୀ ରହିଥିବା ବେଳେ ଏଥିରେ ସରକାରଙ୍କ ପାଖାପାଖି 16 କୋଟି 50 ଲକ୍ଷ ଆଦାୟ ହୋଇଛି। ସେହିପରି ମୟୂରଭଞ୍ଜରେ 56 ଦୋକାନ ପାଇଁ 357 ଆବେଦନକାରୀ ଥିବାବେଳେ ରାଜସ୍ୱ ମିଳିଛି ପାଖାପାଖି 10 କୋଟି ଟଙ୍କା। ଭଦ୍ରକରେ 49 ଦୋକାନ ପାଇଁ 640 ଆବେଦନକାରୀ, ମିଳିଛି 17 କୋଟିରୁ ଅଧିକ ଟଙ୍କା। ବଲାଙ୍ଗୀରରେ 21ଟି ଦୋକାନ ପାଇଁ ଟେଣ୍ଡର ପକାଇଥିଲେ 532 ଜଣ, ସରକାର ପାଇଛନ୍ତି 15 କୋଟି ଟଙ୍କା। ରାଉରକେଲାରେ 32ଟି ଠିପି ବନ୍ଦ ମଦ ଦୋକାନ ପାଇଁ ଆସିଥିଲା 940ଟି ଆବେଦନପତ୍ର। ଜଣଙ୍କଠାରୁ 3 ଲକ୍ଷ ଲେଖାଏଁ ସରକାରୀ ଖାତାକୁ ଆସିଛି 28 କୋଟି 20 ଲକ୍ଷ ଟଙ୍କା।
ଆମର ଆବେଦନରେ 17 କୋଟି 53 ଲକ୍ଷ ଟୋଟାଲ ଆବେଦନ ବାବଦକୁ ଆସିଛି। ଏ ପଇଠ କରିଛନ୍ତି ଆବେଦନକାରୀମାନେ। ଆମର ବିଦେଶୀ ମଦ ଦୋକାନ ପାଇଁ 3 ଲକ୍ଷ ଆଉ ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଲେଖାଏଁ ଦେଇଛନ୍ତି।
ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ଯେଉଁ ଆଇଏମ୍ଏଫ୍ଏଲ୍ର 47 କାଉଣ୍ଟର ପାଇଁ ଆଡ଼ଭର୍ଟାଇଜମେଣ୍ଟ କରାହେଇଥିଲା, କିନ୍ତୁ ଆମର ଆପ୍ଲିକେସନ୍ ଆସିଥିଲା ଓନ୍ଲି 44।
ପୂର୍ବରୁ ମଦ ଦୋକାନ ଲାଇସେନ୍ସ ପ୍ରକ୍ରିୟାରେ ଟେଣ୍ଡର ପାଇଁ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା, ଯାହାକି ନନ୍ ରିଫଣ୍ଡେବଲ, ଅର୍ଥାତ୍ ଲାଇସେନ୍ସ ନ ମିଳିଲେ ଟଙ୍କା ଫେରସ୍ତ ନାହିଁ। ଚଳିତ ଥର ଏହାକୁ ବୃଦ୍ଧି କରି ସରକାର ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଏବଂ ବିଦେଶୀ ଲିକର ସପ୍ ପାଇଁ 3 ଲକ୍ଷ ଟଙ୍କା ଧାର୍ଯ୍ୟ କରିଥିଲେ। ଏହାପରେ ମଧ୍ୟ ମଦ ଦୋକାନ ପାଇଁ ରେକର୍ଡ ସଂଖ୍ୟକ ଆବେଦନ ମଦ ବେପାରରେ ଥିବା ଲାଭ କଥାକୁ ସ୍ପଷ୍ଟ କରୁଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ରାଉରକେଲାରୁ ପବନ ତିୱାରୀ, ବାରିପଦାରୁ ମାଣିକଲାଲ ପାଣି, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।